ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଏଠି ମର୍ଣ୍ଣିଂ ୱାକ୍ରୁ ଆସିକି କପଡ଼ା ସଫା କରିକି ଶୁଖେଇ ଦେଉଛି ଆଉ ଯାଉଛି ଯିବି ଗାଧେଇ ପାଧେଇକି ମାର୍କେଟ ଆଜି ଯିବି ଟିକେ। ଆଜି ମଙ୍ଗଳବାର, ସବୁ ପରିବା ଟିକେ ଟିକେ ସରିଯାଇଛି, ଯାହା ଟିକେ ଯଦି ଦରକାର ଆଣିକି ଆସିବି। ଘରର କାମ ଯାହା ଟିକେ କାମ ସରିଲା ପରେ ଯିବି। ଆଉ ମୁଁ ଯାଉଛି, ବାସି କାମ ସବୁ ସରି ଆସିଲାଣି, ଗାଧୁଆ ପାଧୁଆ ସାରିବି ଆଉ।
ନାଇଁ, ଦେଖିବା ଇଆଡ଼େ ଚାଲିବ ଥିବ ନହେଲେ ନାହିଁ, ଲଙ୍କା ନେଇ ଗଲା। ତାପରେ ମାଗଣା ତାର ଜୁଆଇଁ ଡାକିକି ତୁମକୁ ପକୋଡ଼ା ବାଇଗଣ। ସେଇଟା କାଟିଲନି କି? ମୋଟା ପିସ୍ ରଖିବ। ଆମେ କାଲି ଖାଇଦେବୁ। ଜଳଖିଆ କ'ଣ ହବ? ଇଟଲି ହବ? ହେଇଗଲାଣି। ଖାଲି ବରା ଚପ୍ ଦେଇଦେବ 50 ଟଙ୍କା। ବରା ଚପ୍ 50 ଟଙ୍କା। ଜିଲାପି କ'ଣ ଅଛି କେଜି? ହଁ, ବରା ଟିକେ କମ୍ ଦିଅନ୍ତୁ ଆଉ ହାଫ୍ କେଜି ଜିଲାପି କରିଦିଅନ୍ତୁ। ମୋ ଚକୋଲେଟ୍। ଜାମୁକୋଳି ସବୁଆଡ଼େ ଖାଇଲେଣି ଝଡ଼େଇ, ଜାଣିଛୁ ନା? ମୁଁ ମୋବାଇଲରେ ଦେଖୁଥିଲି। କାନ୍ଦୁଛୁ? କଣ ଆଣିଛି? ରହରେ ପୁଅ, ମୁଁ ଟିକେ ଫ୍ୟାନ୍ ଦେଇକି ବସି ପଡ଼େ। ଲାଇଟ୍ ନାହିଁ, ଇଏ ତ ଲାଇଟ୍ ନାହିଁ। ମଲା ମଣିଷ। ଆଉ ଆଉ ବୋଉଲୋ, ଏ ଏ ଏ ଏ, ତାକୁ ଗେଲ ଗୋଟେ ଗୋଟେ ଗେଲ କରେ, ତାକୁ ଦେବି। ଏମିତିଆ ଗେଲ ନାହିଁ, ଭଲରେ ପା କରେ। ଆଉ ଗୋଟେ, ଆଉ ଗୋଟେ। ଇଏ ଆଣି ଦେଇ ଜାଣିଛୁ? ଶରତ ଅଙ୍କଲ ଆଣି ଦେଇଛନ୍ତି। ସେ କେତେ ଖୁସି। ତୋର ଗୋଟେ, ଦିଦିର ଗୋଟେ, ଆଉ ସାନ ଦିଦିର ଗୋଟେ ହେଲା, ଆମ ଲିତାର ଗୋଟେ। ଆଉ ଚକୋଲେଟ୍, ଲଲିପପ୍। ଭୋକ ଜରିଆ, ମେଡ଼ିସିନ ଖାଇଦେଲି, ଏବେ ଯାଉଛି ଖାଇବା ଖାଇବି ବି ହେଉଛି। ଲାଇଟ୍ ପଳେଇଛି। ମଣିଷ ସିଆଡ଼ୁ ଟିକେ ଆସିଲା, ଟିକେ ଥଣ୍ଡା ଥଣ୍ଡା ଟିକେ ଏସି ହଉ କି ଫ୍ୟାନ୍ ହଉ ଦେଇକି ବସିବି। ନାଇଁ, ମୁଁ ଆସିକି ମାର୍କେଟରୁ ବସୁଛି ହାଲିଆ ହେଇକି, ମୋତେ ପଚାରିଲାଣି କ'ଣ ରୋଷେଇ ହେବ। ଆ, ତୁ ଆଜି ରୋଷେଇ କର, ମୁଁ ଖାଇବି। ଆ ବିଲେଇ, ନଣନ୍ଦ ବିଲେଇ, ଆ ଚୁଲି ଲଗେଇଦେବି, ଏଠି ବସିକି କରିବୁ। ଆଉ ଆଲା, ତୁ ଖାଇବାକୁ ଦେ ନଦେ, ମୁଁ ତୋ ପାଇଁ ଖାଇ ଆଣିଛି ହାରି, ଖାଇଦେବା ସାଙ୍ଗ ହେଇକି। ମିଠା ମୁଁ ଖାଇନି, ମୋ ଉପରେ ଜଗା ଚଢ଼ିଗଲାଣି।
ସୁଗାର ଗୋଟେ ମେଡ଼ିସିନ। ଗୋଟେ ଖାଇବି, ଗୋଟିଏ ଖାଇବି।
ଏପଟକୁ ଟିକେ ଅନେଇଲ, ଭିଡ଼ିଓ କରୁଛି ପରା। ଚୁଲି ଲାଗୁଛି ମାନେ କ'ଣ ଗୋଟେ ହବ।
ଶୁଣିନି, ତାକୁ ଭିଡ଼ିଓ କରୁଛୁ ନା?
ହଁ।
ଚୁଲିଟା ଲଗେଇଛି, ଟିକେ ଯଦି ଧୂଆଁ ହବ ନା ମୋ ଚୁଲି, ତତେ ପଚାରି।
ମାନେ?
ମୁହଁ ଧୋଇ ଚୁଲି।
ଏ ଭଗବାନ, ମୁଁ ସକାଳୁ 5:30ରୁ ଗାଧେଇଛି।
ସତ କହିଲୁ ଆଉ ଚୁଲିଟା ଜଳିଲାନି, ତୋର ମାଡ଼ ହେଇଥାନ୍ତା। ତତେ କହିଥାନ୍ତି ତୁ।
ମୁଁ ଭିଡ଼ିଓ କରିନଥାନ୍ତି, ପଳେଇଥାନ୍ତି ଶୋଇବାକୁ।
ଲାଗିଗଲା ରେ, ଲାଗିଗଲା ରେ। ଚୁଲି ଲଗେଇବାଟା କଷ୍ଟ। କାଲି ଟିକେ ବର୍ଷା ହେଇଯାଇଥିଲା ତ କାଠଟା ଟିକେ ନରମ ହେଇଯାଇଛି। ଆଇଁଷ ଆସିଛି, ଚୁଲି ନ ଲଗେଇଲେ ନ ଚଳେ। ଏ ବାବା, ଏ ବାବା, ଚୁଲି ପାଖକୁ ଆସନା। ତାକୁ କହିଥିଲି ବଡ଼ ପିସ୍ କରିବା ପାଇଁ, ସେ ବଡ଼ କରିଛି। କେତେ ବଡ଼ ବଡ଼ ଦେଖୁନ କରିଦେଇଛି ପିସ୍ର, କେତେ ମୋଟା ମୋଟା।
ଆମେ ଖାଇପାରିବୁନି, ନହେଲେ ଆମ ଦାନ୍ତ ଭାଙ୍ଗିଯିବ।
ତୋ ଦାନ୍ତ ତ ଆଗ ଭାଙ୍ଗି ଯାଉଛି ଆଉ।
ମୋ ଦାନ୍ତ ଭାଙ୍ଗୁନି, ତମ ଦାନ୍ତ ଭାଙ୍ଗୁଛି। ସବୁଦିନ ଆଇନ ଭାଙ୍ଗୁଛନ୍ତି।
ଜାଣିଛନ୍ତି ସାଙ୍ଗମାନେ, ଏଇ ମାଛ ଧୁଆ ପାଣି ଲଙ୍କା ଗଛରେ ଦେଲେ ଲଙ୍କା ଗଛରୁ ରୋଗ ଛାଡ଼େ। ଏକଥା ମୋ ଜେଜେମା ମୋତେ କହୁଥିଲେ। କିଏ କିଏ ଜାଣିଛ ମୋତେ କହିବ, ସତ ନା ମିଛ? ଯେତେବେଳେ ବି ଆମ ଘରକୁ ମାଛ ଆସେ, ମୁଁ ସବୁ ମାଛଟାକୁ ସେ ଟିକେ କଳାକଳି କରିଦେଇକି ସଫାସଫି କରିଦିଏ, ନେଇକି ସେଇ ଲଙ୍କା ଗଛ ଉପରେ ଧୋଇଦିଏ। କହିବ ଆଇଁଷ ପାଣି ଲଙ୍କା ଗଛରେ ବାଜିଲେ ରୋଗ ଛାଡ଼ିବ। କେଉଁ ରୋଗ? ଲଙ୍କା ପତ୍ର ଯେଉଁ ମୁକୁଟିଆ ପଡ଼ିଯାଇଥାଏ, ମୁକୁଟିଆ ମୋଡ଼ି ମୋଡ଼ିଆ ହେଇଯାଇଥାଏ, ସେଇଟା ଠିକ୍ ହେଇଯିବ।
ସିଧା କରୁନ, ସିଧା ବସଉନ।
ନାଇଁ, ଟିକେ ନଇଁ ନଇଁ ବସିଲେ ଟିକେ ଭାଜିବାକୁ ଭଲ ହେବ। କ'ଣ ରୋଷେଇ ହବ ଦେଖ ତ, ହେବୁନି ଆଜି। ତାକୁ କହିଥିଲି ଟିକେ ମାନେ ମୋଟା କାଟିବାକୁ ଯେ ସେ ପତଳା ଟିକେ କାଟୁଥିଲା। ମୁଁ କହିଲି ଟିକେ ମୋଟା କରିବୁ। ମୋଟା ଯେ ଏମିତି ମୋଟା କରିଦେଇଛି। ଏଟା ଭାକୁର ମାଛ ଡାଇଲଗ୍ ନାହିଁ। ଟିକେ ଭାକୁର ମାଛର ଝୋଳ କରିନଥାନ୍ତା? 1.5 କେଜିରେ ଭାକୁର ମାଛ ଆଜି ଆସିଛି। ଆଉ ମୁଁ ଅଧା ମାନେ କେଜିଟେ କହୁଥିଲି, ସେ ପୁଣି କହିଲେ ନାହିଁ, ଜବରଦସ୍ତି କହିଲେ ନାହିଁ, ସବୁତିକ ମ୍ୟାଡ଼ାମ୍ ନେଇଯା। ମୁଁ କହିଲି ହଉ ଦେଇଦିଅ।
ମୁଁ ଲଙ୍କା ଗୁଣ୍ଡ ପଡ଼ିବନି?
ନାଇଁ, ଭଲ ଲାଗିବନି ସେମିତି। ବେଶୀ ହଉ, ଲଙ୍କା ଗୁଣ୍ଡ ଟିକେ ମୁଁ ପକାଏନି। ଆଉ ସାଙ୍ଗେ ସାଙ୍ଗେ ଭାଜିକି ଖାଆନ୍ତା, ତାହେଲେ ଲଙ୍କା ଗୁଣ୍ଡ ପକେଇଲେ ଚଳନ୍ତା। ଏଟା ରନ୍ଧା ହବ ନା।
ତେଲ ପକେଇନ?
ଏବେ ହଁ, ମୁଁ ଟିକେ ବାକି ଦିଏ, ହଳଦୀ ଲୁଣ ଟିକେ ବାଟିକି ରଖିବା କଥା। ତେଲ କଡ଼େଇ ଗରମ ଭିତରେ ଇଏ ଟିକେ
ନାଇଁ ନାଇଁ, ତେଲ ବି ଗୋଳାନ୍ତି।
ତେଲ ଗୋଳାନ୍ତି? ହଁ, ମୁଁ ତ ନୂଆ ଶୁଣୁଛି।
ବୋଉ ଗୋଳାଏ, ମୁଁ ଦେଖେ।
ସେତେବେଳେ ଲୋକ, ତାଙ୍କ ରୋଷେଇ ଅଲଗା, ଆମ ରୋଷେଇ, ତାଙ୍କ ସାଙ୍ଗରେ ଆମେ ସମାନ ହେଇପାରିବୁ?
ହଁ, ଇଏ ଅନଉନାହାନ୍ତି, ଏତେ ବ୍ୟସ୍ତ।
ନାଇଁ ମ୍ୟାଡ଼ାମ୍, ଗୋଟେ କଥା ଭାବୁଥିଲି।
କ'ଣ କୁହ?
ମାନେ ଯେଉଁମାନେ ଟିକେ ଟାଉନରେ ରୁହନ୍ତି, ଦେଖିବାକୁ ଟିକେ ଚିକ୍କଣ ସଫା, ଆଉ ତାଙ୍କ ଟାଉନରେ ରହିଲେ ତାଙ୍କ ହେୟାର ଷ୍ଟାଇଲ୍ ଅଲଗା, ତାଙ୍କ ଗେଟଅପ୍ ଟେକଅପ୍ ସବୁ ଅଲଗା। ଯଦି ଆମମାନଙ୍କ ଭଳିଆ ଗାଉଁଲି ଗୋଟେ ଗୋଟେ ତାଙ୍କ ହାବୁଡ଼େ ପଡ଼ିଯିବ ନା, ସେ ଆମ ଗୋଡ଼ଠୁ ମୁଣ୍ଡ ଯାକେ ଏମିତି ଅନଉଥିବେ, ତାଙ୍କ ବାରିକରେ ଆମେ ପଡ଼ିଥିବୁ। ଅସଲ କଥା ହେଉଛି, ତମ ଜାଗା ଆମେ ନେଇପାରିବୁନୁ, ଏଇଭଳି ଆମ ଜାଗା ତମେ ନେଇପାରିବନି। ଆମେ ଆମ ଲାଇଫ୍ରେ ସୁନ୍ଦର, ତମେ ତମ ଲାଇଫ୍ରେ ସୁନ୍ଦର। ମୁଁ ନିଜେ ଏଇଟା ଅନୁଭବ କଲି ଆଜି, ସେଥିପାଇଁ କହିଲି। ମୁଁ କାହାକୁ କିଛି କହିବାର ସେମିତି ଖରାପ ଉଦ୍ଦେଶ୍ୟ ନୁହଁ, ବଟ୍ ଦେଖିଲି ତ ସେଥିପାଇଁ କହିଲି। ସେ ଗୋଡ଼ଠୁ ମୁଣ୍ଡ ଯାକେ କ'ଣ ପାଇଁ ଦେଖୁଥିଲେ? ତମର ତ ଗୋଡ଼ ହାତ ମୁହଁ, ମୋର ବି ତ ସେଇ ଗୋଡ଼ ହାତ ମୁହଁ। ଆଉ ବାକି ରହିଲା କପଡ଼ା, ମେକଅପ୍ ସବୁ କିଛି ଲାଭ ନାହିଁ। ଲାଜ ଢାଙ୍କିବାକୁ କପଡ଼ା ଦରକାର ବାସ୍। ସେ ଲକ୍ଷେ ଟଙ୍କିଆ କପଡ଼ା ପିନ୍ଧିଲେ ବି ସେ ଲାଜ ଢାଙ୍କି ହେବ, 50 ଟଙ୍କିଆ କପଡ଼ା ବି ପିନ୍ଧିଲେ ସେଇ ଲାଜ ଢାଙ୍କି ହେବ। ତା କାମ ହେଉଛି ଲାଜ ଢାଙ୍କିବା। ଆଉ ବାକି ରହିଲା ସୁନ୍ଦରତା, ତ ଯାହାକୁ ସୁନ୍ଦର ଲାଗିବା କଥା, ସେଟା ଘରଣୀ ମୋତେ କରିସାରିଛନ୍ତି। ଆଉ ମୋର ଅଧିକା ସୁନ୍ଦର ଦେଖାଯିବା କ'ଣ କାମ?
କ'ଣ ହେଲା କି?
ମୁଁ ଦେଖିଲି ଆଜି ତ ସେମିତି କହିଲି। ଆଉ ସେ ପୁରା ଏମିତି ଏମିତି ଦୂରେଇ ଯାଇକି ମୋତେ ଏମିତି ଅନେଇଲେ ଟିକେ, ମୁଁ ଆଉ କିଛି କହିଲିନି।
ଆଖି ଦେଇଛନ୍ତି ଭଗବାନ ସେ ଦେଖିବା ପାଇଁ, ଦେଖିଲେ।
ଆକ୍ଚୁଆଲି ସେ କଥା ହେଉଛି କ'ଣ ଜାଣିଛ? ସିଏ ହାଫ୍ ବିଦେଶିନୀ, ହାଫ୍ ଓଡ଼ିଆଣୀ। ଆମେ କିନ୍ତୁ ଖାଣ୍ଟି ଓଡ଼ିଆଣୀ। ସତରେ ଆମେ ଖାଣ୍ଟି ଓଡ଼ିଆଣୀ। ହଉ ଛାଡ଼, ଆମ କାହାକୁ କିଛି ଖରାପ କହିବାର ଅଛି। ହଉ, ଆଉ ତମେ ଅନେଇଲ ବୋଲି ଆଜି କଥା ପଦକ ମୁଁ କହିଲି, କିନ୍ତୁ ତମକୁ ମନ୍ଦ ମୁଁ ଚାହୁଁନି। ଭଗବାନ ତମକୁ ସବୁବେଳେ ଭଲରେ ରଖନ୍ତୁ, ମୋତେ ବି ଭଲରେ ରଖିଛନ୍ତି। ଆଜି ଆମର ଶାଗ ପଡ଼ି ଗୋଟେ ଭେଣ୍ଡି ଆଇଟମ୍ ହେବ।
ଅନାଲୋ, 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 ଏ ଭାଉଜ ଆସ, ଏଇନୁ ଭିଡ଼ିଓ କରିଛି। ମାମାକୁ ଚୋରି କରିବାକୁ ଡାକିଲେ ମୋତେ ବାବା। ହ୍ୟାଲୋ, ତମେ ପିଜୁଳି ତୋଳୁଥିଲ, ମୁଁ ଭିଡ଼ିଓ କରିଦେଇଛି।
ଦିଟା ହେଇଥିଲା, ମୁଁ ଦେଖିଦେଲି। ଆଉ ରୋଷେଇ କରୁଛି, ଦେଖାଗଲା। ଦେଖ କେତେ ବଢ଼ିଆ ବଢ଼ିଆ ପାଚି।
ଏଇଠି ଦେଖିଆ।
ମାମା ଟିକେ ଖୁସିରେ ଡେଉଁଛି। ହେଇଛି ହେଇଛି, ଚୋରି କରିଛି। ହଉ, ଭଗବାନ କ୍ଷମା ଦିଅ। ଭୋକ ହେଲାଣି, ପିଜୁଳିକି ଦେଖିକି ଖାଇଦେବି। ଆଉ ଯାହା ବଢ଼ିଆ ପାଚିଛି ପିଜୁଳିଟା, ଯାହା କହ। ହଁ, ଚୋରିର କିଛି ମୂଲ୍ୟ ରହିଲା। ପ୍ରଭୁ ଧର୍ମ ଦେବତା, କ'ଣ କରିବି? ପାଟି ନା ଆଉ ରହିଲାନି। ଦେଖିଦେଲି, ଆଖି ଆଗରେ ପଡ଼ିଗଲା ନା, ଆଉ ରହିପାରିଲିନି। ହଁ, ଚୋରି କ'ଣ, ମୋ ମାଇଁ ଘର ଗଛ। ଆଉ ସେମିତିରେ ବି ମୋତେ କହନ୍ତି ବୋଉ ପିଲା ଖାଇବ ବୋଲି। ଆଉ ଏଇଆ ସେ କହିକି ଆଣିନି ଆଉ।
ମାମା ତ ମୋ ପାଇଁ ସବୁବେଳେ ଖୋଜନ୍ତି କୋଉଠି ଅଛି।
ହେଲା, ସମସ୍ତେ ଗୋଟେ ଗୋଟେ ବାଟିରେ ଖାଇଦେବା। ଚାଲ, ମୋ ପିଲା ଟିଭି ଦେଖୁଛନ୍ତି, ତାଙ୍କୁ ଆଗ ଦେଇକି ଆସେ। ତାଙ୍କର ବଢ଼ିଆ ମିଠା ଲାଗୁଛି ପିଜୁଳିଟା।
ଆହୁରି ଅନଉଛ?
ଆହୁରି ଗୋଟେ ପାଚିଛି।
ନାଇଁ ନାଇଁ, ମୁଁ ମାଇଁକି କହିଦେବି।
ଆଖିକି କ୍ଷମା କର, ମୁଁ ଯାଉଛି।
ନାଇଁ।
ଆଖିର ଦୋଷ ମୋର।
ନାଇଁ ନାଇଁ ନାଇଁ, ଏଇନେ ଯାନି।
ଆଖି ତାଙ୍କର କେହି ନାହାନ୍ତି, ସବୁ ଏପଟେ। ମୋ ଆଖିର ଦୋଷ, ମୋର କିଛି ଦୋଷ ନାହିଁ।
ଏ, ଦେଖ ଏଇନା ଦିଟା ଦେଖ ଏଇନା ଦିଟା ଆଣିଛ।
ମୋ ମନ ମନା କରୁଛି, ଆଖି କହୁଛି ଚାଲେ।
ଅନଉନ, ଏଇ ଏଇ ଏଇ, ପୁଣି ଗଲେଣି। ଭଗବାନ, ତୁ ମନା କଲା ପରେ ବି ପଳେଇଲ।
ଯାହା ପ୍ରିୟାଂଶୁ କିରେ? ଆରେ ତ ପ୍ରିୟାଂଶୁ କିରେ? ଆଉ ଦେଖାଗଲା। ଆଉ ମୋ ମନ ମନା କରୁଥିଲା ସତରେ। ମୁଁ କହିଲି କ୍ଷମା କର।
ତମକୁ ତ କିଛି ଆସିନଥିବ।
ମୋ ଆଖି ଟାଣିଲା, ଆଖିର ଦୋଷ, ସିଏ କ'ଣ ପାଇଁ ଦେଖୁଛି?
ହଁ ହଁ ପରା।
ସବୁତିକ ଭୁଲ ଆଖିର।
ଏ ଭାଉଜ, ଏତେ ପିଜୁଳି କେମିତି ପାଚିଲା ଏଠି?
କହିଲେ ଏ ଆମ ଭିଡ଼ିଓ ତମର ଦେଖିବନି।
ଏ ମା।
ନହେଲେ ତାକୁ ଖରାପ, ମୁଁ ଦେଖିଲି, ତାକୁ ଖାଇଦିଅ। ହଁ। ଅନଉଛୁ ନା?
ନା, ମୁଁ ଭିଡ଼ିଓ କରୁଛି, ଦେଖ ଏଇନା ସବୁ ଧରା ପଡ଼ିବ।
ନା, ସିଏ ଆମ ଭିଡ଼ିଓ ଦେଖିବେନି, ମନା କରିଦେବି।
ମୁଁ କହିବି ଦେଖିବ। ଭାଉଜ, ଭେଣ୍ଡି କାଟିଦେବି, ଗରମ ଲାଗିଲାଣି। ଓହୋ।
କେହି ଜଣ କମେଣ୍ଟ କରିବେ, ଅଇଁଠା ହାତରେ ଚୁଲି ଛୁଙ୍କି କଲ, ରୋଷେଇ ଚୁଲା। ଜେଣ୍ଟସ୍ ସବୁ ବାହାରେ, ବୋଉ ବି ଯାଇ ନାହାନ୍ତି, ଆମେ ନଣନ୍ଦ ଭାଉଜ ଖାଇବୁ। ତେଣୁକରି ସବୁ କରିଦେଉଛୁ। ଆଉ କରିବା କଥା ନୁହେଁ।
ଭାଉଜ, ପନିକି ଦିଅ।
ବୋଉ ଥିଲେ ତ ବହୁତ ଷ୍ଟ୍ରିକ୍ଟ। ଡେରି କ'ଣ ପାଇଁ? ପିତା ହେଇଯିବ ପିଜୁଳି, କଟା ହେଇଛି, ଖାଇଦେ। ସିଅନା।
ଡାକିଦେବି?
ଏ ସିଅନା। ସବୁ ଶାଗ ଅପେକ୍ଷା ସଜନା ଶାଗଟା ଚୁନେଇ କାଟିବାଟା ହେଲା ଭିଡ଼, ହଁ କି ନା? ପରଦିନର ମାଛ ଥିଲା, ରବିବାର ଦିନର ଫ୍ରିଜରେ ଥିଲା ଚୁନା ମାଛ। ତାକୁ ଆଉ ଟିକେ ଗରମ କରିକି ଭାଜିକି ବେସର ବଘାରି ଦେବି। ରହିଲା ମାନେ ଆଉ ନୁକସାନ ହେଇଯିବ। ଅଧିକ ଦିନ ଫ୍ରିଜରେ ରଖିକି ଖାଇବା କଥା ନୁହଁ। ଏମିତିରେ ବି 2 ଦିନ ହେଇଗଲାଣି। ପରଦିନ ଉପର ବଳିକି ଆସିଥିଲା। ଆଉ ବାବାରେ, ମୁଁ ଯେ ଚୁନା ମାଛ ବନେଇଲା ବେଳେ ଆମ୍ବୁଲ ଦିଏ ସତ, ହେଲେ ସେଥିରେ ଟମାଟର ବି ଦିଏ, ଦୁଇଟା ଯାକ ଜିନିଷ ପକାଏ। ତ ସାଙ୍ଗମାନେ, ମୁଁ ଏଠି ନେଇଛି ପଖାଳ ଭାତ। ପଖାଳ ଥିଲା ଯେଉଁଟା, ମୁଁ କହିଲି ଗରମ ଲାଗୁଛି, ମୁଁ ଯେଉଁଟା ପଖାଳ ଖାଇଦେବି। ଆଉ ଏଠି ମାଛ, ଏଠି ଭେଣ୍ଡି ପଡ଼ିକି ସଜନା ଶାଗ ଭଜା, ଚୁନା ମାଛ ବେସର, ଏଠି ଲେମ୍ବୁ ପିଆଜ, ଆଉ ଆମ ଝିଅଙ୍କର, ଲିତାଙ୍କର, ନଣନ୍ଦ ନାନୀଙ୍କର ଗରମ ଭାତ। ଆଉ ଆମ ପୁଅ ସେଠି ସେ ତାର ଚଲେଇଛି। ଆଉ ହାଇ ହାଇ, ମାଛ ମୁଣ୍ଡ।